ଆପଣଙ୍କୁ ସମସ୍ତେ ତ ଜାଣିଛନ୍ତି ମିଟୁ ମିଥୁନ ଭାବରେ, ଆପଣ ନିଜ ସମ୍ପର୍କରେ ପ୍ରଥମେ କିଛି କୁହନ୍ତୁ।
କ'ଣ ନିଜ ସମ୍ପର୍କରେ କହିବି? 1973ରେ ଜନ୍ମ ହେଲି ଜଗତସିଂହପୁର ମାଟିରେ। ଶାରଳା ମାଆଙ୍କ ଆଶୀର୍ବାଦ ନେଲି ଏବଂ ବହି ଦୋକାନ କରିଥିଲି। ବହି ଦୋକାନ ବାତ୍ୟାରେ ଭାଙ୍ଗିଗଲା 1999ରେ। ତାପରେ କଳା ଜଗତରେ ଦିନେ ପେପର ପଢ଼ିଲି, ମିଥୁନ ରୋଲ୍ କରୁଛନ୍ତି। ମିଥୁନକୁ ଛୋଟବେଳୁ ଭଲ ପାଉଥିଲି, ତେଣୁକରି ମୁଁ ନିଜେ ମିଥୁନ ହେବାକୁ ଉଦ୍ୟମ କଲି। ଓଡ଼ିଆ ଫିଲ୍ମରେ ଆଇଲି, ଦେଖିଲି ଏଠି ବହୁତ ହିରୋ ଅଛନ୍ତି। ମୁଁ କହିଲି, ଏଠି ମିଥୁନ ହେଇପାରିବିନି, ମୋତେ ଶକ୍ତି କପୁର ହେବାକୁ ପଡ଼ିବ। ସେ ଯାହା ହଉ, ମିଟୁ ମିଥୁନ ନାଁ ରହିଲା ଏବଂ ମୁଁ ପ୍ରତ୍ୟେକ ପିକ୍ଚରରେ ହର ପଟ୍ଟନାୟକ ସାଇଡ଼୍ରେ ଗୁଣ୍ଡା ପାଠ କରୁ କରୁ 23 ବର୍ଷ ପରେ କ'ଣ ଏବେ ଗୋଟେ ଓଡ଼ିଶା ମିଥୁନ, ମିଟୁ ମିଥୁନ ବୋଲି ଓଡ଼ିଶା ଜାଣିଲାଣି। 90 95ଟା ଫିଲ୍ମ କଲିଣି ଆଉ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ନେଲିଣି। ଆଉ କ'ଣ ଏବେ ଲୋକ କହୁଛନ୍ତି ଆପଣ ଦ୍ୱିତୀୟ ସୁର, ଯାହା ଅପ୍ରିୟ ସତ କହିଦେଉଛନ୍ତି ଲୋକ କହୁଛନ୍ତି, ମୁଁ ଜାଣିନି। କିନ୍ତୁ ଏତିକି କଥା, ମୁଁ ଯେତିକି ଦିନ ବଞ୍ଚିବି ଏମିତି ବଢ଼ିଆ ବଢ଼ିଆ କଥା ଲୋକଙ୍କ ପାଖେ ଦେଉଥିବି ଏବଂ ଆଜି ଡେଟ୍ରେ ସମାଜ ସେବାକୁ ଓହ୍ଲେଇବି ଜାନୁଆରୀରୁ ଶନି ମହାସେନା କରି। ସେମିତି ନର୍ମାଲରେ ତ ମୁଁ ବହୁତ କଥା କରେ, କିନ୍ତୁ ଶନି ମହାସେନା କରିକି ମୁଁ ଉଦ୍ୟମ କରୁଛି ଯେ ପ୍ରତି 314 ବ୍ଲକରେ ଆମର 9 ଲେଖା ମେମ୍ବର ରହିବେ। କୌଣସି ପଲିଟିକାଲ କଥା କାହା ସାଙ୍ଗରେ ହେବାର ନାହିଁ। ଆମର ପୋଖରୀ ସଫା ହେଇପାରୁନି, ଆମେ ପୋଖରୀ ସଫା କରିବୁ। ଆମର ସମସ୍ୟା ଅଛି, ସମାଧାନ କରିବୁ। ଯାହାର ସମସ୍ୟା ବି ଆସୁ, ଫୁଲନଖରା ଛକରେ ବସି ଅଫିସରେ ଆମେ କାମ କିଛି କରିବା ଏବଂ ଯେଉଁ ଲୋକ ଦୁଃଖୀ ରଙ୍କି ଅସୁବିଧାରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କାମ କରିବା। ଏଠି ନବୀନ ସରକାର ଭଲ କରୁଛନ୍ତି, ଖରାପ କରୁନାହାନ୍ତି, କିନ୍ତୁ ଗୋଟେ କଥା ହେଲା ତାଙ୍କ ପହଞ୍ଚେଇବା ଜିନିଷ ତାଙ୍କ ଅଗୋଚରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମଝିରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମାରିପିଟି ଖାଇ ଦେଉଛନ୍ତି। ଯେଉଁଟା ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ଆଜି ଡେଟ୍ରେ ଦେଖନ୍ତୁ, GST ଆପଣଙ୍କର ଧାନ ମଣ୍ଡି ତା ଦେହରେ 18%, କିନ୍ତୁ ଆପଣ ଦେଖନ୍ତୁ ହୀରାର ହେଉଛି GST କେତେ କହିଲେ? 1.5%। ତ ବହୁତ କଥା ଲୋକ ଜାଣିନାହାନ୍ତି। ଆଉ ଗୋଟେ କଥା ଏତିକି କହିବି ଯେ ଯିଏ ସମାଜ ସେବା କରିବ, ତାଙ୍କ ସାଙ୍ଗରେ ଆମେ ଶନି ମହାସେନା ଅଛୁ। ଆଉ ଓଡ଼ିଆ ସିନେମା କଥା କହିବି, ମୁଁ ତା ଦେହରେ ମଲା ଯାଏ ରହିବି କଳାକାର। ସୋମ, ମଙ୍ଗଳ, ବୁଧ, ଗୁରୁ ମୁଁ ଅଭିନୟ କରିବି, କଳାକାର ରହିବି, ମିଟୁ ମିଥୁନ ସୁଟିଂ କରିବି ଫିଲ୍ମ। ଶୁକ୍ର, ଶନି, ରବି 3 ଦିନ ମୁଁ ଶନି ମହାସେନା ପାଇଁ ଓଡ଼ିଶା ବୁଲିବି ଆଉ ଓଡ଼ିଶା ଲୋକଙ୍କ ସମସ୍ୟାକୁ ସମାଧାନ କରିବି। ସେଠି ନାଁଟା ମୋର ଓଡ଼ିଶା ମିଥୁନ। ଏଇଟା ଏତିକି।
ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ କ'ଣ କହିବେ?
ସମ୍ପର୍କ ଏହା କହିବି ଯେ ଆମେ ଯେଉଁ ମଝିରେ କଷ୍ଟ ହେଇଥିଲା, ତାପରେ ଆମେ କୌଣସି ଫିଲ୍ମ ଆମର ଚାଲିଲା ନାହିଁ 3 ବର୍ଷ। କିନ୍ତୁ ଏବେ ଭାଇନା ଆମେ ଗୋଟେ ଦମନ ଫିଲ୍ମ ଆଇଲା ଯେଉଁ ବାବୁସାନଙ୍କର, ସେଠି କଣ୍ଟେଣ୍ଟ ହିରୋ, ଆଉ ସେ ପିକ୍ଚର ଆଜି ବିଶ୍ୱସ୍ତରରେ ନାଁ କରିସାରିଲାଣି। ଆଉ ସିଏ ଏତେ ଭଲ ହେଇଛି, ସମସ୍ତେ ଜାଣିଛନ୍ତି। ଏବଂ ତାପରେ ଆଇଲା ପ୍ରତୀକ୍ଷା, ଆଜି ରିଲିଜ୍ ହେଲା ପ୍ରତୀକ୍ଷା। ଆମେ ଦେଖୁଥିଲୁ, ଅବିକା ଆସିଲୁ। ଶେଷ ବେଳକୁ ଯଦି ଆପଣ ନ କାନ୍ଦିବେ, ଏମିତି କେଉଁ ଲୋକ ଦେଖନ୍ତୁ ଫିଲ୍ମରେ, ଯଦି ଲାଷ୍ଟ ଟାଇମ୍ ଲାଷ୍ଟ ସିନ୍ରେ ନ କାନ୍ଦିକି ଆସିବେ, ତାହେଲେ ମୋତେ କହିବେ, କାରଣ ମୁଁ ବି କାନ୍ଦିଲି। ସମସ୍ତେ ଆମେ ବସିଥିଲୁ, ଫିଲ୍ମ ବାଲା ସମସ୍ତେ ବସିଥିଲୁ। ପ୍ରତୀକ୍ଷା ଦେଖନ୍ତୁ। ଅନୁପ ପଟ୍ଟନାୟକ କିଏ ନା ଅମୟ ପଟ୍ଟନାୟକଙ୍କ ପୁଅ, ଯିଏ ଆପଣଙ୍କୁ ଓଡ଼ିଶାର ସିନାରିଓ ଚେଞ୍ଜ କଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲେ, ଯେଉଁଟାକି ନ୍ୟାଚୁରାଲ୍ ଆକ୍ଟିଂ କରିଥିଲେ, ୱେବ୍ ସିରିଜ୍ ସେଇଟା। ତାପରେ ଇଏ ପ୍ରତୀକ୍ଷା କଲେ। ଇଏ ପ୍ରତୀକ୍ଷାର ଅନ୍ତ ହେଲା ଡିସେମ୍ବର 2ରେ ଆଜି ରିଲିଜ୍ ହେଇଛି। ଓଡ଼ିଶାବାସୀ ଆକୁ ଦେଖନ୍ତୁ। ପ୍ରତୀକ୍ଷା ତ ସମସ୍ତେ କରିଛେ, ଗୋଟେ ସାଧାରଣ ଘରର ଷ୍ଟୋରି। ଆପଣ ଯେତେବେଳେ ଦେଖିବେ, ଆପଣ ଭାବିବେ ମୁଁ ସେ କ୍ୟାରେକ୍ଟରରେ ମୁଁ ଅଛି, କାହିଁକିନା ଏମିତି ଛାତିକି ଛୁଇଁମ, ଆମରି ଅସୁବିଧା ଗୁଡ଼ାକ ଦେଖେଇଛି। ତେଣୁକରି ପ୍ରତୀକ୍ଷା, ଇଏ ଯେଉଁ ପ୍ରତୀକ୍ଷା, ଇଏ ପ୍ରତୀକ୍ଷା ହେଉଛି ନବୀନବାବୁଙ୍କ ପ୍ରତୀକ୍ଷା, ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତୀକ୍ଷା ଯେ କେମିତି ଓଡ଼ିଶାରେ ବିଜେପି ଆସିବ। ମୋ ପ୍ରତୀକ୍ଷା କେମିତି ମୁଁ 18 ନମ୍ବର ଗୁଣ୍ଡାରୁ ମେନ୍ ଭିଲିଆନ୍ କରିବି। ତ ପ୍ରତ୍ୟେକ ଲୋକ ପ୍ରତୀକ୍ଷାରେ ଅଛେ। ଦୋକାନୀ ପ୍ରତୀକ୍ଷା କରିଛି ରାମ ମନ୍ଦିର ପାଖରେ, କେମିତି ମୋ ବରା ଆଉ ପୁରୀ ବିକ୍ରି ହେବ। ତେଣୁକରି ଇଏ ସାଧାରଣ ଚଳନି କଥାଟା ନିଶ୍ଚୟ ଓଡ଼ିଶାବାସୀଙ୍କୁ ଭଲ ଲାଗିବ, ଏଇଟା ଗ୍ୟାରେଣ୍ଟିରେ କହୁଛି। ଆପଣ ଥରେ ପ୍ରତୀକ୍ଷା ଦେଖନ୍ତୁ ଏବଂ ତାପରେ ମୋତେ ମତାମତ ଦେବେ।
ଓଡ଼ିଶା ଓଡ଼ିଆ ଯେଉଁ ସିନେ ଇଣ୍ଡଷ୍ଟ୍ରି ଯେଉଁ ସଙ୍କଟ ଆସିଥିଲା,
ସେ ସଙ୍କଟ ହଟିଗଲା ଆଜ୍ଞା।
ସଙ୍କଟ ଆସିବାର କାରଣ ସବୁ କ'ଣ ଥିଲା?
ନାଇଁ, ସଙ୍କଟ ଆସିବାର କାରଣ କ'ଣ? ସିନେମା ଲୋକ ସିନେମା କରୁନଥିଲେ। ଯେତେବେଳେ ଆମର ନେଗେଟିଭରେ ଫିଲ୍ମ ହେଉଥିଲା, ଫିଲ୍ମ ଲୋକ ଫିଲ୍ମ କରୁଥିଲେ। ଗୋଟେ ନେଗେଟିଭର ଦାମ ହେଉଛି 400 ଫୁଟର 12,700। ତ ସେତେବେଳେ ଫିଲ୍ମ ପ୍ରଡ୍ୟୁସର ଫିଲ୍ମ କରୁଥିଲେ, ବସନ୍ତ ନାୟକ, ଆପଣଙ୍କର ସୁଭାଷ ରାଉତ, ଆପଣ ସୁନୀଲ ରାଉତ, ଆପଣଙ୍କର ଧୀର ବିଶ୍ୱାଳ, ଯେଉଁମାନେ କରୁଥିଲେ ସେମାନେ ସିନେମା କରୁଥିଲେ। ତ ସେଠି ଗୋଟେ ସିନେମା କଥା କହିଲେ ସିନେମା ଲୋକଟା ଆଇଲେ କିଛି ଦିନ ଶିଖିକି ରୋଲ୍ କରେ। କିନ୍ତୁ ଏଠି କ'ଣ ହେଲା, ଡିଜିଟାଲ ଯେତେବେଳେ ହେଇଗଲା, ଯିଏ ପାଇଲା ମୋବାଇଲ, ଆପଣ ଯେମିତି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ସେମିତି ଯିଏ ପାଇଲା କହିଲା ମୁଁ ପ୍ରଡ୍ୟୁସର, ମୁଁ ଡାଇରେକ୍ଟର। ଝିଅ ପିଲାଙ୍କୁ ନେଇ ଯେଉଁ ଫିଲ୍ମ କଲା, ସେ ଫିଲ୍ମ ଲୋକ ନୁହଁ ନା। ଆପଣ ଯଦି ଭଲ ବରା ପକୁଡ଼ି କରୁନାହାନ୍ତି, ଆପଣ ଯିଏ ନେଇ ସିଏ କ'ଣ ବେସନ ଫେସନ ଦେଲେ, ଗୋଳେଇ ଦେଲେ, ଆପଣ ଛାଡ଼ିପାରିବେ କି? ସେମିତି ଇଲିଗାଲ ଲୋକ ଗୁଡ଼ା ଯେଉଁ ପଶିଥିଲେ, ସେ ମନୁ ମନ ବାହାରିଯିବେ। କେମିତି କହିଲେ? ଯେତେବେଳେ ତାଙ୍କ ସିନେମା ମୂଳରୁ ନ ଚାଲିବ, ଯେଉଁ 12 ଲକ୍ଷ 15 ଲକ୍ଷରେ ଫିଲ୍ମ କରିଥିବେ, ସେ 12 ଲକ୍ଷ ଉଠିବାର ନାହିଁ। ତେଣୁ
ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଶୋଷଣ ହୁଏ କି? ମାନେ କଥା ଉଠେ।
ଶୋଷଣ?
ଏ ଯେଉଁ ମାନେ ବିଭିନ୍ନ ଯେଉଁମାନେ ଅଣ ସିନେମା ଯେଉଁ ପଶୁଛନ୍ତି, ଯେଉଁ ପ୍ରଯୋଜକ।
ଅଣ ସିନେମା ଯେଉଁମାନେ ପଶୁଛନ୍ତି, ଶୋଷଣ ବୋଲି ସେମିତି କିଛି ନାହିଁ, ସବୁ ସେକ୍ଟରରେ ଅଛି। ଏଠି ଟିକେ ଜଣାପଡ଼େ କ'ଣ, ଆମେ ଚିକିମିକିଆ ସାର୍ଟ ପ୍ୟାଣ୍ଟ ପିନ୍ଧୁ ତ, ଆଉ ପ୍ଲସ୍ ଆମ କଥାଟା ମିଡ଼ିଆ ଯେଉଁଠି ଆମେ ଅଛୁ
ଏଇ ଯେଉଁ ଅକ୍ଷୟ ପରିଜା ଓ ଅର୍ଚ୍ଚନା ନାୟକ ସମ୍ପର୍କରେ ଯେଉଁ ସିନେ ଇଣ୍ଡଷ୍ଟ୍ରି ସମ୍ପୃକ୍ତ ରହିଛି ବୋଲି ଯେଉଁ
ନାଇଁ, ସମ୍ପୃକ୍ତ ଏଇଆ ହେଇଛି ଯେ ବର୍ତ୍ତମାନ ସିଏ ଗୋଟେ ଲୋକ ଯେତେବେଳେ କିଚେନ୍ ଭିତରେ ପଶିଲା, ବର୍ତ୍ତମାନ ପଶିଲା ପରେ ତ ପଙ୍କ ହେବାକୁ ପଡ଼ିବ। ଆପଣ କେବେ ଯେଉଁ ଡ୍ରେନ୍ଟା ସଫା ଯେଉଁ କରୁଛି, ଯେଉଁ ଭାଇଟା ଆମର କରୁଛି, ସଫେଇ ଭାଇ, ସିଏ ଯେତେବେଳେ ଉଠିକି ଆଉଛି, ତା ଦେହରେ କିଚେନ୍ ଲାଗିଛି, ସେ ଗାଧେଇବାକୁ ପଡ଼ୁଛି, ବୁଝିପାରିଲେ କି? ତେଣୁକରି ଇଏ ଯେଉଁ କଥାଟି ହେଲା, ସେଇଟା ମୁଁ କହିଥିଲି ସତ୍ୟାସତ। କାରଣ ଅକ୍ଷୟ ପରିଜାକୁ ମୁଁ ଜାଣିଛି, ତାଙ୍କ ଦୁଇଟା ସିନେମା ମ୍ୟାନେଜର ମୁଁ କରିଥିଲି, ଥୁକୁଲ ଜିଅନ୍ତା ଭୂତ। ସେ ଭାରି ବଢ଼ିଆ ମଣିଷ, ଭଲ ମଣିଷ, ମୁଁ କହିଥିଲି। କିନ୍ତୁ ଗୋଟାଏ କଥା ହେଲା, ମୁଁ କହିଲି ତଦନ୍ତ ହଉ, ତାପରେ ଯାଇ ଯାହା ହେବ। କାରଣ ଏଇ ଯେଉଁ ପ୍ରଯୋଜକମାନେ ଏମିତିଆ କାଣ୍ଡ କରୁଛନ୍ତି, ମୁଁ ଯେଉଁ କହିଥିଲି ଯେ ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବିନି, ଏ ଇଲିଗାଲ ପ୍ରଡ୍ୟୁସର ଯେଉଁ ପଶି ଯାଇଥିଲେ, ଯେଉଁମାନେ ପ୍ରଯୋଜକ ନୁହଁ, କେବେ ଟଙ୍କା ଖର୍ଚ୍ଚ କରୁନାହାନ୍ତି, କେବଳ ଏଇ ଅନେଇଲେ ଏଇ ଚାକଚକ୍ୟ ଭିତରେ। ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ଖାଇବା ପିଇବା ହୁଏ, ତା ଦେହରେ ସିଏ କରିଥିବେ ଧର 10,000 ଲୋକଙ୍କ ଖାଇବା, ତା ଦେହରୁ 1000 ଲୋକ ପଶିଯାଆନ୍ତି ଯିଏ ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣ ବାଲା। ସେମିତି ଓଡ଼ିଆ ସିନେମାରେ ପଶି ଯାଇଥିଲେ ବିନା ନିମନ୍ତ୍ରଣ ବାଲା, ମୋବାଇଲ ଫୋବାଇଲ ଧରିକି ପଶିକି ସିଏ, ଭାଇ ଆମେ ଫିଲ୍ମ କରିବୁ। ଏମିତି ବି ମୋ ପାଖକୁ ଅଫର୍ ଆଇଛି ଯେ ଆପଣ ଭିଲେନ୍ କରିବେ, ମେନ୍ ଭିଲେନ୍। ମୁଁ କହିଲି ରହବେ, ମୁଁ ମେନ୍ ତ ହେଇନି, ସେକେଣ୍ଡ କରୁଛି, ତୁ ମେନ୍ କାହିଁ ଡାକୁଛୁ? କେତେ ପଇସା ଦେବୁ? ନା ଭାଇ 10,000 ଦେବି। ମୁଁ କହିଲି ନାଇଁ, 70,000 ନେବି। ତା କହିକି ମୁଁ ଜାଣି ଶୁଣି ରେଟ୍ ଅଧିକ କଲେ ସେ ମୋତେ ଦେବାର ନାହିଁ। ତେଣୁକରି ସିଏ ଇଲିଗାଲ ଲୋକ ଗୁଡ଼ା, ସେଇଗୁଡ଼ା ମନକୁ ମନ ହଟିଯିବେ। ଅବିଆ ଯଦି ନ ହଟିବେ, ତାହେଲେ ଦମନ ଆଉ ଆମର ପ୍ରତୀକ୍ଷା ଫିଲ୍ମ ଦୁଇଟା ଆସିଛି, ତାଙ୍କୁ ବ୍ୟାଟରେ ମାରିକି ପୁରା ବାଉଣ୍ଡ୍ରି ପାର କରିଦେବ।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ କୁହନ୍ତୁ?
ଦର୍ଶକମାନଙ୍କୁ ଶେଷରେ କହିବି, ଆପଣ ଦମନ ଆଉ ପ୍ରତୀକ୍ଷା ଫିଲ୍ମ ଦୁଇଟା ଦେଖିଲା ପରେ ମତାମତ ଦିଅନ୍ତୁ, ଆମେ କେମିତିଆ ସିନେମା କଲେ ଆପଣ ଦେଖିବେ। ଆମେ କମର୍ସିଆଲ ଯେଉଁ କଥା ଥିଲା, ଏବେ ଆଉ ଚାଲିବନି। ସେ ଯେଉଁ ଅନାନି ଘୋ ଘା ଧୋ ଧା, ସେ ଅମଳରେ ଚାଲୁଥିଲା, ବାପା ଦେଖୁଥିଲେ, ଏବେ ପୁଅ ଦେଖିବନି, ଆଉ ନାତି ତ ଟୋଟାଲ ଦେଖିବନି। ଆଜ୍ଞା, ନମସ୍କାର।
ଧନ୍ୟବାଦ।